ଯୋଗ ଦେଖାବେ, ଜାଲ ପକେଇ ଆଜି ଚଷମା ପିନ୍ଧିକି ଆଇଛି।
କାଇଁ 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 ଦାନ୍ତ ଦେଖଉଛ? କାଇଁ, କ'ଣ ଏଠି କିଏ ନଗଳା ହେଇଛି ନା କ'ଣ? କାଇଁ କାଇଁ, କ'ଣ ହେଲା? ହାଁ, ମୁଁ କିଛି ଜାଣିପାରୁନି ତମ କଥା। ଆଉ ତମର ଭଳିଆ ଚିରା ନୁଙ୍ଗି ପିନ୍ଧିକି ଆସିବି? ପୁରା ଗରିବ ଛୋଟ ଲୋକ। ଆରେ ପାଣି ବୁଡ଼ା ହେଲା, ବିଲ ବାରି ଘର ଦ୍ୱାର ଚାରିଆଡ଼େ ପାଣି, ଚାରିଆଡ଼େ ମାଛ। ମାଛ ଧରି ଧରି କମ ମାଛ। ହଁ, ମାଛ ଧରି ଗନେଇଲ ଜବର ଟଙ୍କା ରୋଜଗାର। ହେଇଠି ଦି ବଖରା ଘର ଆରମ୍ଭ କରିଦେଇଛି, କାନ୍ଥ ଉଠିଗଲା, ଖାଲି ଛାତ ପଡ଼ା ବାକି ଅଛି। ହେଇଠି କାଲି ସନ୍ଧ୍ୟାବେଳ କଥା, ଦେଖିଲେ ରୋହି ଧଇଲି, ବିକିଦେଲି, ହେଇଠି ଚଷମାଟା କିଣିଦେଲି। କ'ଣ ଖରାପ ହେଇଛି? ଆମେ ହେଲୁ ଜାଲୁଆ ଲୋକ, ଖରା ଥରା କେତେ କୁଆଡ଼େ ବୁଲିବୁ। ଗଲା ଚଷମାଟା ପିନ୍ଧିଦେଲେ ଗଲା ଟେନସନ୍। ଆଉ ତମେ ଶଳା ମୂର୍ଖ ଲୋକ, କ'ଣ ବୁଝିବ ଏଇରେ? ଉଠ ଉଠ, ମୁଁ ଜାଲ ପଟାଏ ପକାଏ।
ହେ ହେ ହେ, ଜାଲ ପକେଇ ପାରିବୁନି।
କାଇଁ?
ନାଇଁ ନାଇଁ, ପଛୁ ପଛୁ ଯାଅ, ପଛୁ ଯାଅ।
କାଇଁ କାଇଁ କାଇଁ, ମତେ କ'ଣ ମାଛ ଧରି ଆସିବନି ରେ ଶଳା? ଜାଲ ପକେଇ ତିମି ମାଛ ଧରିଲା ଲୋକ ମୁଁ, ମତେ ମାଛ ଧରା ଶିଖେଇବ? କାଲି ସନ୍ଧ୍ୟାବେଳେ ଦିଟା କୁମ୍ଭୀର ଧରିଥିଲି।
କ'ଣ କୁମ୍ଭୀର?
ହଁ ବା, କ୍ରକୋଡାଇଲି ଧରିକି ନେଇଗଲା ବେଳ ବୁଡ଼ି ଯାଇଥିଲା। ମୋ ସ୍ତ୍ରୀ ପାଟି କଲା, କହିଲା, ଆରେ ବେଳ ବୁଡ଼ିଲାଣି, ତମେ କୁମ୍ଭୀର ମାଛ ଦିଟା ଆଣିକି ଆଇଛ। ଆଉ କିଏ ପୁଣି ଆଳୁ କାଟେ, ମସଲା ବାଟେ, କୁମ୍ଭୀର ତରକାରୀ କର, ଏତେ କଥା ମୁଁ କରିପାରିବିନି, ନେଇଯାଅ। ବେଳ ବୁଡ଼ି ଯାଇଥିଲା, ଆଉ କ'ଣ କରିବି? ପୁଣି ବାଧ୍ୟ ହେଇ ଆଣି ନଈରେ ଛାଡ଼ିଲି। ତମର ଯଦି ବିଶ୍ୱାସ ହଉନାହିଁ, ତମେ ଦେଖୁନ, ଗୋଟେ ପଟା ଜାଲ ପକେଇବି, ତମେ ଦି ଜଣ ମାଛ ଗୋଟେଇ ପାରିବନି।
ନାଇଁ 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 ନାଇଁ।
ତ ପବନ ତ ସେତିକି ଥାଉ, ତୁ ଏଠି ଜାଲ ପକେଇ ପାରିବୁନି।
କାଇଁ?
ଚାଲ ଚାଲ।
କାଇଁ?
ଚାଲ, ମୁଁ କହୁଛି, ମନା କରୁଛି ପରା। ମୁଁ ମନା କରୁଛି ପରା।
କାଇଁ, କଣ ପାଇଁ ତମ କଥାରେ?
ତୁ ଏ ପୋଖରୀ ଦଳ କାଟିଥିଲୁ?
ଆମେ ଏଠି କାଠି ଗୁଡ଼ା ସଫା କରିବୁ, ଦଳ ସଫା କରିବୁ, ତୁ କଣ ମୁଣ୍ଡି ସାଆନ୍ତ ଜାଲ ପକେଇବୁ?
କାଇଁ କାଇଁ ତମେ ଦଳ କାଟୁଥିଲ? ତମେ କିଏ କହୁଛ? ତମକୁ କଣ ନବୀନ ପଟ୍ଟନାୟକ କଣ୍ଟ୍ରାକ୍ଟର ଦଳ କାଟିବାକୁ? ହଁ, ତମେ ଦଳ କାଟିଲ କାଇଁ? ପମ୍ପ ପକେଇ ନଈଟାକୁ ଶୁଖେଇ ଦେଲ ନାହିଁ? କରାଣ୍ଟ ଦଣ୍ଡିକି ଯାଇ ସବୁ ଶୁଖି ଯାଇଥାନ୍ତା, ଧରିକି ନେଇ ଯାଇଥାନ୍ତ। ମୁଁ ପକେଇବି, କଣ କରିବୁ? କଣ କରିବୁ?
ପକେଇ
କଣ କରିବୁ? କଣ କରିବୁ? କଣ କରିବୁ?
ପକେଇ।
ମାଇଲ କାଇଁ? ମାଇଲ କାଇଁ? ଆରେ ତମେ ତ ସେୟା କହିଥାନ୍ତ, ମୁଁ ପଳେଇଥାନ୍ତି।
ଆରେ ସେତେବେଳୁ ତ ଆମେ ସେଇ କଥା କହୁଛୁ।
ହଉ ହଉ, ତମେ ପକଉ ଯଦି ପକାଅ, ମୁଁ ଯାଉଛି ସେ ବନ୍ଧରେ ପକେଇବି।
ଯା।
ଯା ଯା।
ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ।
ହଁ।